ଦେଖ, ଆଜି ଏବେ ଆମେ କାଣା ପଢ଼ମୁ ଆକ୍ଚୁଆଲି ଇରେସନାଲ ନମ୍ବର, ଯେନ୍ଟାକି class 9 chapter 1 topic number 1.2। ମୁଇଁ ଆକ୍ଚୁଆଲି ଆଗରୁ ଏଇଟା ଭିଡ଼ିଓ ବନେଇଥିଲି ନା ଏଇଟାର। ଏ ଭିଡ଼ିଓଟା କାଣା ହେଲା, ମୋର୍ ମେମୋରି କାର୍ଡ଼ ଖରାପ ହେଇଗଲା କି ଭିଡ଼ିଓଟା ପଳାଲା, ଡିଲିଟ୍ ହେଇଗଲା, ଠିକ୍ ହେ। ତ ଆଉ ଥରେ ବନାବାକେ ପଡୁଛେ ଏ ଭିଡ଼ିଓଟା। So I am really sorry for that. ଆଉ ଥରେ ପଢ଼ମା, ଠିକ୍ ଅଛି। ତ ଦେଖ, ଇରେସନାଲ ନମ୍ବର ମାନେ କେନ୍ଟା? ଯେନ୍ ନମ୍ବର କି ତମର P by Q ଫର୍ମାଟ୍ରେ ତମେ ରିପ୍ରେଜେଣ୍ଟ କରି ନାଇଁ ପାର। P by Q format ବୋଲେ ରେସନାଲାଇଜ୍ ଫର୍ମାଟ୍ରେ। P ହେଲା ତମର ଇଣ୍ଟିଜର, Q ଗୋଟେ ବି integer and Q should not be equals to 0 as per the criteria of rational number. ତ ଯଦି ଆମେ ଗୁଟେ ନମ୍ବରକେ ଏନ୍ତା ଫର୍ମାଟ୍ରେ ରିପ୍ରେଜେଣ୍ଟ କରି ନାଇଁ ପାରମୁ, ସେଟା ବନିଯିବା ଆମର କାଣା? ଇରେସନାଲ ନମ୍ବର। ସପୋଜ 2/3 ଅଛେ, ଇ 2/3 କାଣା? 2 ଗୋଟେ ବି ଇଣ୍ଟିଜର, 3 ଗୋଟେ ବି integer and 3 is not equals to 0। ତ ଏଇଟା ଗୋଟେ କାଣା ବନଲା? ଗୋଟେ P by Q ଫର୍ମରେ ରିପ୍ରେଜେଣ୍ଟ ହେଇଗଲା, Q not equals to 0। ତ ଏଇଟା ବନି ଗୋଟେ ରେସନାଲ ଫର୍ମାଟ। ଯଦି ତମେ √2 ନେବ, √2 କେ ତମେ କେନ୍ତା ଲେଖିପାରବ? ତାର ଡେସିମାଲ ଫର୍ମେସନ୍ କାଣା? 1.4142376, ଏନ୍ତା ପୁରା non terminating, non repeating ଫର୍ମାଟ୍ରେ ଥିବା। ତାହାକେ ତମେ କେବେ ବି ରେସନାଲାଇଜ୍ ଫର୍ମାଟ୍ରେ, P by Q ଫର୍ମାଟ୍ରେ ତମେ ଲେଖି ନାଇଁ ପାର। ଠିକ୍ ଅଛେ। √2 କେ ଆମେ କାଣା ପୁରା ଆମେ ଲେଖି ଏକା ନାଇଁ ପାରୁ ନା ରେସନାଲାଇଜ୍ ଫର୍ମାଟ୍ରେ। ତ ସେଟା କାଣା କରାଗଲା, ଆଉ ଗୋଟେ ସ୍ପେଶାଲ କାଟାଗୋରୀରେ ଆଡ୍ କରାହେଲା, ଯେନ୍ ସ୍ପେଶାଲ କାଟାଗୋରୀ କି ତମର ଇରେସନାଲ ନମ୍ବର। ସେଟା ଫାର୍ଷ୍ଟ କିଏ ଆମକେ କହିଥିଲେ? ସେଟା ହେଲା ପାଇଥାଗୋରାସ ଯେନ୍ ମ୍ୟାଥମେଟିସିଆନ ଅଛନ୍, ସେ ଆମକେ କହିଥିଲେ କି there are some other type of numbers are present in the real number category that are called as irrational numbers, which are not in the form of P by Q. Okay, ତ ସେଗୁଡ଼ା କାଣା କାଣା ଅଛେ? ଗୋଟେ ହେଲା √3 ଅଛେ, √5, √7, √11, √13, then cube root of 2, cube root of 3, ଏନ୍ତା ଗୋଟେ ଗଲା। ଆଉ ଗୋଟେ କାଣା, non terminating, non recurring decimal point, ଏଇଟା ମାନେ ବି ଆମର ନେଇଯେ କେନ ଇରେସନାଲ ନମ୍ବରରେ ହେଇଯିବା। ଆଉ ଗୋଟେ କେନ୍ଟା ଅଛେ, ଯେନ୍ଟା କି ଏକ୍ଜାମ୍ପଲ୍ ଅଫ୍ ଏ ପାଇ। ଇ ପାଇର ଭ୍ୟାଲୁ କେତେ ଆଜି ପର୍ଯ୍ୟନ୍ତ କିଏ ବି ନାଇଁ ଜାଣବାର୍ ଥିଲା। ବହୁତ ବହୁତ ଗୁଡ଼େ ତମର ରିସର୍ଚ୍ଚ ଚାଲିଛେ ପାଇର ଭ୍ୟାଲୁ ଉପରେ। ଯଦି ତମେ ପାଇକେ ଏନ୍ତା ବି ଲେଖିଦେଲ, ସପୋଜ ମାନିନିଅ 22/7ରେ ଲେଖିଦେଲ, ତ 22 କେ ଡିଭାଇଡ୍ କରବ 7ରେ, 3.1428, ଏନ୍ତା ପୁରା କଣ୍ଟିନ୍ୟୁଅସଲି ଏଟା ଲଙ୍ଗ ଡିଭିଜନ ଫର୍ମାଟ୍ରେ ଚାଲୁଥିବ। ତ ଏଇଟା ଗୋଟେ ବି ପାଇ ଗୋଟେ ବି ତମର ଇରେସନାଲ ନମ୍ବର। ଆମେ ଖାଲି ଆପ୍ରୋକ୍ସିମେସନ ହିସାବେ ଲେଖିଦେସୁଁ କି 22/7 or 3.14 for our easy calculation, ଠିକ୍ ହେ। ତ ସେ କାଣା କହଲେ କି ଯେତ୍କି ବି ରେସନାଲ ନମ୍ବର ଥିବା ଆଉ ଇରେସନାଲ ଥିବା, ସେଟା କେନ୍ କ୍ୟାଟାଗୋରୀରେ ଆସୁଛେ? ଇ ରିଏଲ୍ ନମ୍ବର ସେଟ୍ର କ୍ୟାଟାଗୋରୀରେ ଆସୁଛେ। And any real numbers can be represent in the form of number line. Number ଲାଇନ୍ରେ ତମେ କିଛି ଗୋଟେ ବି ରେସନାଲ ହଉ କି ଇରେସନାଲ ହଉ, ତମେ ରିପ୍ରେଜେଣ୍ଟ କରିପାରବ। ଲେକିନ୍ ଇ ରେସନାଲଟା କାଣା, ତାଙ୍କର ଆପ୍ରୋକ୍ସିମେସନ ଭ୍ୟାଲୁ ନିଆଯାଏସି, ଆପ୍ରୋକ୍ସିମେସନ ଭ୍ୟାଲୁରେ ହିଁ ରିପ୍ରେଜେଣ୍ଟ କରାଯାଏସି। ଓକେ, ତ କେନ୍ତା କେନ୍ତା ରିପ୍ରେଜେଣ୍ଟ କରାହେବା? ପାଇଥାଗୋରାସ ଥିଓରମ୍ ହିସାବେ ଆମେ ରିପ୍ରେଜେଣ୍ଟ କରମୁ। ତ ପାଇଥାଗୋରାସ ଥିଓରମ୍ କାଁ କହୁଛେ? Suppose ABC is a right angle triangle at triangle angle B. Angle B ରେ 90 ଡିଗ୍ରୀ ଅଛେ। ଆଉ ସପୋଜ ମାନିନିଅ ଏଇଟା ଗୋଟେ ଆଙ୍ଗେଲ ଥିଟା, ତ ଏଇ ଥିଟାର ସାମ୍ନାରେ କାଣା ଅଛି? AB ହେଲା ତମର ପରପେଣ୍ଡିକୁଲାର, ଦେନ୍ BC ହେଲା ତମର କାଣା? ବେସ୍। ତ ସେ କହୁଛନ୍ କି ପରପେଣ୍ଡିକୁଲାରର ସ୍କୋୟାର ପ୍ଲସ୍ ବେସ୍ର ସ୍କୋୟାର ହେଲେ ତମେ କାଣା ମିଲବା? ହାଇପୋଟେନିୟସର ସ୍କୋୟାର। ଯଦି ତମେ ହାଇପୋଟେନିୟସ କାଢ଼ବ, ଖାଲି ହାଇପୋଟେନିୟସ କାଢ଼ବ, ତ ତମକେ ଆନ୍ସର କେତେ ମିଲବା? Hypotenuse equals to plus minus root over of P square plus B square. Plus minus root over ଅଛେ ବୋଇଲେ କାଣା? ତମକେ ଯଦି କହିଛେ କି 4 ତାର କର ସ୍କୋୟାର ରୁଟ୍ ବୋଇଲେ କେତେ ମିଲବା? ଗୋଟେ +2 ମିଲବା, ଗୋଟେ -2 ମିଲବା। ତମକେ ଯଦି କହିଛେ 5.3ର ସ୍କୋୟାର ରୁଟ୍ କାଢ଼, ଠିକ୍ ହେ, କେତେ ହେବା? ଏଇଟା ଗୋଟେ ଭ୍ୟାଲୁ ହେବା। 5.3ର କେତେ ପାଉଛୁ ଆମେ? +2.302 something or -2.302 something, ଠିକ୍ ହେ। ତ ଖାଲି ଯଦି ଆମେ 5.3 କରବ ତ ଆମକେ କାଣା ମିଲବା? 2.302 ମିଲବା। ଯଦି ଆମେ ପ୍ଲସ୍ ମାଇନସ୍ କରମୁ ଏନ୍ତା, ଇଟାର ଭ୍ୟାଲୁ ତମେ କେବେ ବି -2 ନେଇ ପାଅ, ଠିକ୍ ଅଛେ। ତମକେ ଯଦି କହିଥିବା କି ପ୍ଲସ୍ ମାଇନସ୍ ଅଫ୍ √4 କହିଥିବା ବୋଇଲେ +2 ମିଲବା ଗୋଟେ ଆଉ ଗୋଟେ -2 ମିଲବା। ହେନ୍ତା ଇଟାର ତମେ ଭ୍ୟାଲୁ କାଣା ପାଇବ? ଖାଲି ପ୍ଲସ୍ ପାଇବ।
ତମେ ଯଦି କହିଥିବା plus minus of root over 5.3 କହିଲେ 2.302 minus 2.302 ମିଲବା, ଠିକ୍ ହେ। ତ ତମକେ ଯଦି କହିଛେ ଖାଲି h ବାହାର କର, this height will be your plus minus root over of p square plus p square ହେବା, ଯେନ୍ଟା କି ତମେ ଦୁଇଟା ଭ୍ୟାଲୁ ପାଇବ, ଗୋଟେ ହେଲା ପଜିଟିଭରେ ଗୋଟେ ମିଲବା, ଆଉ ଗୋଟେ ହେଲା ନେଗେଟିଭରେ ମିଲବା, ଠିକ୍ ହେ। ତ ହେଟା ଦେଖ, ତମକେ ଯଦି କୁହାହେଇଛେ only you have to represent root 2, root 2 ମାନେ ଖାଲି ପଜିଟିଭ ରୁଟ୍ 2 ତମକେ ରିପ୍ରେଜେଣ୍ଟ କରବାର ଅଛେ। ଓକେ, ତମକେ ଇ ଭିତରେ ଯଦି ନେଗେଟିଭ ଲାଗିଗଲା ତ ଏଇଟା ଗୋଟେ ଇମାଜିନାରୀ ନମ୍ବର ମିଳିଯିବା। -2ର ତମକେ ଯଦି କର, ତମକେ ରିପ୍ରେଜେଣ୍ଟ କର କହିದೆ, ଏଇଟା ହେଲା ଇମାଜିନାରୀ ନମ୍ବର, ଯେନ୍ଟା କି ତମର କୋର୍ସରେ ନାଇଁ ନା, ଠିକ୍ ହେ। ଏଟା ଆମେ ଏବେ ନାଇଁ ପଢ଼ମା, ଏଟା ଆମେ +2 ଫାର୍ଷ୍ଟ ଇୟରରେ 11th କ୍ଲାସ୍ରେ ପଢ଼ମା। ଏବେ ତମକେ କାଣା କୁହାହଉଛେ? ତମକେ ରୁଟ୍ 2 ଖାଲି ରିପ୍ରେଜେଣ୍ଟ କର କହୁଛେ। ତ ଆମେ କାଣା କରମୁ? ରୁଟ୍ 2ର ସ୍କୋୟାର ବନେଇଦେମୁ। ରୁଟ୍ 2ର ସ୍କୋୟାର କେତେ ହଉଛେ? Root 2 into root 2। Root 2 root 2 multiply ହେଲେ କାଣା ହଉଛେ? ରୁଟ୍ 4 ହେବା। ରୁଟ୍ 4 ବେଲେ ଆମେ କେତେ ମିଲବା? 2 ମିଲବା। ଓକେ, 2 ମିଲଲା ବେଲେ 2 କେନ୍ତା ଲେଖିପାରମୁ ଆମେ? 1 ପ୍ଲସ୍ 1 ଲେଖିପାରମୁ। ଇ 1 କେନ୍ତା କରି ଲେଖି ହେବା? 1ର ସ୍କୋୟାର କଲେ 1, ଇ 1ର ସ୍କୋୟାର କଲେ 1। ତ ତମେ ରୁଟ୍ 2ର ସ୍କୋୟାର ପୁରା ଏଜ୍ ଏ ହୋଲ୍ କେତେ ପାଇଲ? 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର। ତମେ ଖାଲି ଯଦି ରୁଟ୍ କରବ ତ ଇ ସ୍କୋୟାରଟା ଉଠିଯିବା, କାଣା ହେବା? 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାରର ରୁଟ୍ ହେବା। ତ ଇ ଭିତରୁ ଜଣକେ କାଣା ନା କରମୁ, ଇଟାକେ ନେଇଯାଉ ପରପେଣ୍ଡିକୁଲାର, ଇଟାକେ ନେଇଯାଅ ତମର ବେସ୍। ଠିକ୍ ହେ, ଗୋଟେ ପରପେଣ୍ଡିକୁଲାର ନିଅ, ଗୋଟେ ବେସ୍ ନିଅ। ତ P equals to 1 unit ହେବ perpendicular and B equals to 1 unit ତମେ ନିଅ ବେସ୍। ତ ଆସ ଇନକେ ରିପ୍ରେଜେଣ୍ଟ କେନ୍ତା କରମୁ। ଏଇଟା ହେଲା ଗୋଟେ ତମର ନମ୍ବର ଲାଇନ୍। ଇ ନମ୍ବର ଲାଇନ୍ରେ 0, 1, 2, 3 ଏନ୍ତା ଯାଇଛେ। ତ ତମେ କାଣା କରବ? ଇ 1 ୟୁନିଟ୍ ନେବ, ଇ 1 ୟୁନିଟ୍କେ ବେସ୍ ନେବ, ଆଉ ଇ ଏ ପଏଣ୍ଟରେ ଗୋଟେ ପରପେଣ୍ଡିକୁଲାର ଏନ୍ତା ଡ୍ର କରବ। ଓକେ, ପରପେଣ୍ଡିକୁଲାର ଡ୍ର କରବ, ଏଇଟା ବି 1 ୟୁନିଟ୍ ଏନ୍ତା କାଟିଦେବ। ତ OB ଯେନ୍ ସେକ୍ସନ୍ ପାଇଲ ସେଟା ତମର ରୁଟ୍ 2 ୟୁନିଟ୍। ଦେଖ କେନ୍ତା କରବ, ଇନ ନେଇଯାଅ 0 ଆଉ ଇନ ନେଇଯାଅ 1 ୟୁନିଟ୍। ତ ତାପରେ କେନ୍ତା କରୁଛ? ଇନ ଗୋଟେ ପରପେଣ୍ଡିକୁଲାର ଡ୍ର କର। ଏମିତି ଡ୍ର କରି ସାରିଲା ପରେ ତମେ ଇନ 1 ୟୁନିଟ୍ କାଟିଦିଅ। ତ ଏଇଟା ହେଲା ଏ ପଏଣ୍ଟ, ଏଇଟା ହେଲା ବି ପଏଣ୍ଟ, ଏଇଟା ବି 1 ୟୁନିଟ୍ ଅଛେ, ଏଇଟା ବି 1 ୟୁନିଟ୍ ଅଛେ। ତ ଇ OB ଯେନ୍ଟା ହେଲା, ଏଇଟା ହେଲା ତମର ରୁଟ୍ 2 ୟୁନିଟ୍। ଠିକ୍ ହେ। ତ ଇ OB ଯେନ୍ ଡିଷ୍ଟାନ୍ସ ଅଛେ, ଇ OB ଡିଷ୍ଟାନ୍ସକେ ତମେ ରେଡ଼ିୟସ୍ ନେଇକରି ଏଟାକେ ଆର୍କ ଗୋଟେ ଏନ୍ତା ବନାଅ, ଏଟା ଆର୍କ। ଠିକ୍ ହେ। ଇ OC C point ଦେଇଦିଅ। OC ଯେନ୍ ଡିଷ୍ଟାନ୍ସ ହେଲା, ଏଇଟା ହେଲା 1 point or root 2 unit or 1.414 unit ମିଲବା। ଓକେ, ଠିକ୍ ଅଛେ। ହେନ୍ତା ତମେ କାଣା, ତମକେ ଯଦି କୁହାବା ରୁଟ୍ 3, ତ ରୁଟ୍ 3କେ ତମକେ ରିପ୍ରେଜେଣ୍ଟ କରବାର ଅଛେ ବୋଲେ ତମ ରୁଟ୍ 3ର ସ୍କୋୟାର ନିଅ। ରୁଟ୍ 3ର ସ୍କୋୟାର କେତେ? 3। 3, 3ରେ କେତେ ହେଲା? 2 ପ୍ଲସ୍ 1 3। 2କେ କେନ୍ତା ଲେଖବ? ରୁଟ୍ 2ର ସ୍କୋୟାର। ଆଉ 1କେ କେନ୍ତା ଲେଖବ? 1ର ସ୍କୋୟାର। ତ ରୁଟ୍ 3ର ସ୍କୋୟାର କେତେ ହେଲା? ରୁଟ୍ 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର। ଖାଲି ରୁଟ୍ 3 କେତେ ହେବା? ରୁଟ୍ 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାରର ପଜିଟିଭ ସ୍କୋୟାର ରୁଟ୍। ଓକେ, ଏନ୍ତା କର। ଦେଖ, ତମକେ ଅଲରେଡ଼ି ରୁଟ୍ 2, ଇଟା ରୁଟ୍ 2 ମିଲିଯାଇଛି, ତାକେ ଏକ୍ସଟେଣ୍ଡ କରିଦିଅ ଇଆଡ଼େ, ଇନ ଗୋଟେ 90 ଡିଗ୍ରୀ କରିଦିଅ, 1 ୟୁନିଟ୍ କାଟିଦିଅ, ଏଇଟା ହେଲା ରୁଟ୍ 3। ଇ ରୁଟ୍ 3 କେ ତମେ ନେବ, ଏନ୍ତା ପୁରା ଡାଇରେକ୍ଟ ଆର୍କ କରବ, ଇନ ଆର୍କ କରବ, ଇ ଆର୍କଟା OD point ଦେଇଦିଅ କି OE point ଦେଇଦିଅ। ଇ OE equals to କେତେ? ରୁଟ୍ 3 ଅର୍ 1.732 ତାର ଭ୍ୟାଲୁ। ଓକେ, ଏବେ ଦେଖ ଆକ୍ଚୁଆଲି କାଣା ହଉଛେ। ତମକେ ଯଦି କିଛି ଗୋଟେ ରୁଟ୍ n ବାହାର କରବାର ଅଛି, ଠିକ୍ ହେ, ଇନ ରୁଟ୍ n ବାହାର କରବ। ରୁଟ୍ n ଯଦି ତମକେ ଭ୍ୟାଲୁ ଜାଣବାର ଅଛେ, ତ ତାର ପ୍ରିଭିୟସ୍ ଭ୍ୟାଲୁ କାଣା ଅଛି? ରୁଟ୍ n minus 1। ଏ ରୁଟ୍ n minus 1ର ଭ୍ୟାଲୁ ତମକେ ଜାଣବାକେ ପଡ଼ବା। ଯଦି ତମକେ କହିଛେ କି ଭାଇ ରୁଟ୍ 4ର ଭ୍ୟାଲୁ ମତେ କାଢ଼, ତ ମତେ କାଣା କରାବାକେ ପଡ଼ବା? ଇ ରୁଟ୍ 3ର ଭ୍ୟାଲୁ କଢ଼ା ହେଇଥିବା, ତାକେ ଇନକା ରୁଟ୍ 4 କରମି ନା, ତ ଏଇଟା ହେଲା ରୁଟ୍ 3ର ଭ୍ୟାଲୁ। ଇନ 90 ଡିଗ୍ରୀ କରମି, ଫେର୍ ଏନ୍ତା କରବି, ଫେର୍ 1 କରବି, ଫେର୍ ଏତ୍କି କରବି, ତ ଏଇଟା ମିଲବା କେତେ? ରୁଟ୍ 4ର ଭ୍ୟାଲୁ ଅର୍ 2 ମିଲବା ମତେ। ତ ମତେ ଯଦି ରୁଟ୍ n କାଢ଼ବାକେ ଅଛେ, ତ n minus 1 ମତେ ଜାଣବାକେ ପଡ଼ବା ବାଧ୍ୟ। କେନ୍ ମେଥଡ଼ରେ? ଇ ପୁରା ଇ ଟୋଟାଲ ମେଥଡ଼ରେ। ଠିକ୍ ହେ। ଯଦି ତମକେ ରୁଟ୍ 11 କୁହାହେଇଛେ, ରୁଟ୍ 11 କୁହାହେଇଛେ ବେଲେ ରୁଟ୍ 10ର ଭ୍ୟାଲୁ ଜାନବ, ରୁଟ୍ 10 ବେଲେ ରୁଟ୍ 9ର ଭ୍ୟାଲୁ ଜାନବ। ବୋଲେ ତମକେ ତିନିଟା ଷ୍ଟେପ୍ ଦରକାର। ରୁଟ୍ 9 କେତେ? 3। 3ର ଭ୍ୟାଲୁ ଜାନବ, ତାରପରେ 3 ଆଉ 1 ନେଇକରି ରୁଟ୍ 10 କରବ, ରୁଟ୍ 10ର ଭ୍ୟାଲୁ ଜାଣିକରି ରୁଟ୍ 11 କରବାର ଅଛି। ବୋଲେ ଟିକେ ଲେଙ୍ଗଦି ପ୍ରୋସେସ୍ ହେଇଯିବା, ହେଥିଲାଗି ଆମେ କାଣା କରମୁ? ମେଥଡ଼ ନମ୍ବର 2କେ ଯିମୁ। ଠିକ୍ ହେ, ତ ଚାଲ ଯାଉ ମେଥଡ଼ ନମ୍ବର 2କେ କେନ୍ତା ଅଛି।
ହଁ, ଦେଖ, ତ ମେଥଡ଼ 2ରେ କାଣା କର୍ମା ଆମେ କି √3 କେନ୍ତା ଡ୍ର କରସନ୍, ଆଉ ଗୋଟେ ପ୍ରୋସିଜରରେ ସେଟା ଦେଖବାର ଅଛି। ତ କେନ୍ତା ଆମର ଏଇଟା ହେଲା ତମର ଗୋଟେ ଲାଇନ୍ ସ୍କେଲରେ। ତ କାଣା କରବ, ଇନକା ସପୋଜ ମନେକର ପଏଣ୍ଟ ଗୋଟେ O ଦେଲି, ଏଇଟା ହେଲା ତମର ରିଅଲ ନମ୍ବର ଲାଇନ୍। ଏନ୍ତା 1 2 3 କରିଦେବ, ହେଲା, 1 2 3 4 5, 1 2 3 4 5। ଓକେ, ତ ତମେ କାଣା ଦେଇଛେ? √3 ଦେଇଛେ। ତ let n equals to 3। ତମେ କାଣା ନେବ? 3 ୟୁନିଟ୍ ନେବ, 1, 2, 3, ଇ 3 ୟୁନିଟ୍ରେ ନେବ। Let this point be A, ଠିକ୍ ହେ। ତାପରେ n plus 1 ନେବ। n plus 1 କେତେ ହେବା? 3 ପ୍ଲସ୍ 1 କେତେ ହେଇଗଲା ନା? 4 ହେଇଗଲା। ତ 0 ଟୁ ଫେର୍ ଗୋଟେ 4 ଗୋଟେ ନେବ, ଏଇଟା B point, ଠିକ୍ ହେ। ତ ଏବେ ତମେ କାଣା କରବ? OB କେ ଡିଭାଇଡ୍ କରବ। ଇ OB ଯେନ୍ ଡିଷ୍ଟାନ୍ସ ଅଛେ, ଇ ଡିଷ୍ଟାନ୍ସକେ ଡିଭାଇଡ୍ କରବ, ଆଉ ଇନକା ଗୋଟେ ମିଡ୍ ପଏଣ୍ଟ ଆନବ। କେତେ ହେବା? 0 4 କଲେ 2, ଇ 2 ଆଉ ଇ 2, ଠିକ୍ ଅଛେ। ଏଟା ହେଲା ଲେଟ୍ ସପୋଜ ମନେକର ତମର ମିଡ୍ ପଏଣ୍ଟ ହେଲା P। PO distance ଆଉ PB ଡିଷ୍ଟାନ୍ସକେ ନେଇକରି ଗୋଟେ ଏନ୍ତା ଗୋଟେ ସେମି ସର୍କଲ କରବ। ସେମି ସର୍କଲ ବନାଲ। ତାପରେ ଇ A point ଯେନ୍ଟା 3 ଡିଷ୍ଟାନ୍ସର, ଇନ ଗୋଟେ 90 ଡିଗ୍ରୀ କରବ, 1, 2, 90, ଠିକ୍ ହେ। ଇନ କେନ ଟଚ୍ କଲା, ଇ ସେମି ସର୍କଲକେ ଯେନ ଟଚ୍ କଲା, ତାକେ ଦେଇଦିଅ, ତାର ନାଁ ହେଲା C, ଠିକ୍ ହେ। ତ ଏଇ ତମର OC distance, ସରି, AC distance ହେଇଗଲା ତମର √3 ୟୁନିଟ୍। ଇ AC distance ଯେତେ ଅଛେ, ଇ ଡିଷ୍ଟାନ୍ସକେ ଇନୁ O ପଏଣ୍ଟରୁ ଇ ଯେନ୍ ଡିଷ୍ଟାନ୍ସ ଅଛେ, ଏଠି AC ଡିଷ୍ଟାନ୍ସକେ ଇ O ପଏଣ୍ଟରୁ ଏତ୍କି କଟ୍ କରିଦେବ। କେତେ କଟ୍ କରବ? ଯେତ୍କି ଥିବା। ଏଟା ମନେକର D। ତ OD point, AC distance or OD distance equals to √3 unit. Okay, ଏଟା ହେଲା ପୁରା ସିମ୍ପଲ ପ୍ରୋସିଜର। ସପୋଜ ତମକେ √5 ଦେଇଛେ, √5 କେନ୍ତା କରବ? ଏଟା ନେଇଯିବ ତମର ଲାଇନ୍ 0, 1, 2, 3, 4, 5, 6, 7 ନେଇଗଲ, 1, 2, 3, 4, 5, 6, 7। ତ ପହଲା କାଣା କରବ? 5କେ ନେବ, ଏଟା ହେଲା A point. ତାପରେ ନେକ୍ସଟ କାଣା ହେବା? ଆଉ ଗୋଟେ ୟୁନିଟ୍ ବଢ଼ା ହେବା, B point ଏଟା। ଇ OB ଡିଷ୍ଟାନ୍ସକେ ଆମେ ଡିଭାଇଡ୍ କରମୁ, କେତେ ହେଲା? 6ରେ ଡିଭାଇଡ୍ କରମୁ, ଗୋଟେ ସେମି ସର୍କଲ ଡ୍ର କରମୁ। କେନ୍ ପଏଣ୍ଟ? ଇ P ପଏଣ୍ଟରୁ PO ଦେନ୍ PB କେ ଗୋଟେ ସେମି ସର୍କଲ ଏନ୍ତା ଡ୍ର କରାହବା। ସେ ସେମି ସର୍କଲ ଏଇ 5 ନମ୍ବର ଯେନ୍ ପଏଣ୍ଟ ଥିବା, ଏଇ 5 ନମ୍ବର ଗୋଟେ 90 ଡିଗ୍ରୀ ଡ୍ର କରାହବା। ଯେନ କଟ୍ କରବା ସେମି ସର୍କଲକେ, ସେଟା ପଏଣ୍ଟ ଥିଲା C। ତ ଏଇ ତମର AC distance ହେଲା √5 ୟୁନିଟ୍। ତାପରେ ସେ AC କେ ଆନିକରି ଇ O ପଏଣ୍ଟରୁ ତମେ ଏଟା ନମ୍ବର ଲାଇନରେ ପକେଇଦବ, ଠିକ୍ ହେ। O point ଏଇଟା ମନେକର D point, ତ OD point ହେଇଗଲା ତମର, OD ହେଇଗଲା √5 ୟୁନିଟ୍, ଠିକ୍ ହେ। ବହୁତ ସହଜ ହେବ ନା? ଠିକ୍ ହେ। ତ ନେକ୍ସଟ ଆମେ କାଣା ଦେଖମୁ? ଏକ୍ସରସାଇଜ ଦେଖୁ। ଓକେ, ଏକ୍ସରସାଇଜ 1.2। ଦେଖ, କ୍ୱେଶ୍ଚନ ନମ୍ବର 1 କାଣା କହୁଛେ କି state whether the following statements are true or false, justify your answer. Okay, first କାଣା? Every irrational number is a real number. ଦେଖ, ରିଏଲ୍ ନମ୍ବରରେ କାଣା ଅଛେ? ଗୋଟେ ହେଲା ରେସନାଲ ଅଛେ, ଆଉ ଗୋଟେ ହେଲା ଇରେସନାଲ ଅଛେ। ତ ଏଭ୍ରି ଇରେସନାଲ ନମ୍ବର ସେଟା କେନ୍ ସେଟ୍କେ ବିଲଙ୍ଗ କରୁଛେ? ତ ରିଏଲ୍ ନମ୍ବର ସେଟ୍କେ ବିଲଙ୍ଗ କରବା, ଯେନ୍ତା ହେଲେ ବି, ଠିକ୍ ହେ। କେନ୍ତା କି ଦେଖ, ଇଟା ମାନେ କାଣା ହଉଛେ, P ଆଉ Q ରେ ରିପ୍ରେଜେଣ୍ଟ କରି ନାଇଁ ହୁଏ, Q not equals to 0। Q 0 ନାଇଁ ହେଲେ, ଠିକ୍ ହେ, Q 0 ନାଇଁ ହେବାର ଅଛେ ଆମକେ, ବାକି ସବୁ ଜିନିଷ ରିପ୍ରେଜେଣ୍ଟ କରି ହେବା। ଯେନ୍ତା କି 22/7, ଇଟା ଗୋଟେ ବି ଇରେସନାଲ ନମ୍ବର, ଯେନ୍ଟା କି approximate value of pi. Q ଆଉ ତମକେ 0 ନାଇଁ ହେବାର ଅଛେ, ବାକି continue non terminating recurring, non recurring ହେଲେ ବି ଚଲବା, ନୋ ପ୍ରୋବ୍ଲେମ୍। ଠିକ୍ ଅଛି। ସେକେଣ୍ଡ କାଣା ଅଛି? Every point on the number line root m Bit number 2 କାଣା କହୁଛେ କି every point on the number line is of the form of root m. Root m ରେ ତମକେ ରିପ୍ରେଜେଣ୍ଟ କରି ପାରବା କି whether root ଖାଲି m is a Natural number. ଦେଖ, ଏଇଟା ତ ହେବା ନୋ ବା ଫଲ୍ସ। କେନ୍ତା ଦେଖ, ତମେ ଗୋଟେ ରିଏଲ୍ ନମ୍ବର ଲାଇନ୍କେ ଇଆଡ଼େ 0 ଯଦି ଅଛେ, ଇଆଡ଼େ ହେବା ପଜିଟିଭ୍ ଇଣ୍ଟିଜର ବା ପଜିଟିଭ୍ ନମ୍ବର ଥିବା, ଇଆଡ଼େ ଥିବା ନେଗେଟିଭ୍ ନମ୍ବର। ତ ଗୋଟେ ନମ୍ବର ଲାଇନ୍ରେ, ନମ୍ବର ଲାଇନ୍ ଯେନ୍ଟା ପଜିଟିଭ୍ ଆଉ ନେଗେଟିଭ୍ ନମ୍ବରକେ ବୋଥରେ ରିପ୍ରେଜେଣ୍ଟ କରିହେବା। ଯଦି ମୁଇଁ m କେ ନ୍ୟାଚୁରାଲ ନମ୍ବର ନେଲି, ଠିକ୍ ହେ, ସେ ନ୍ୟାଚୁରାଲ ନମ୍ବରର ରୁଟ୍ ଓଭର କାଣା ମିଲବା ମତେ? ପଜିଟିଭ୍ ମିଲବା, ଠିକ୍ ହେ। ଖାଲି ଇ m ରୁ ମୁଇଁ ନ୍ୟାଚୁରାଲ ନମ୍ବର ନେଲି, ମୁଇଁ ପଜିଟିଭ୍ ପାଇବି। ତ ନେଗେଟିଭ୍ ନମ୍ବର ଯେନ୍ଟା ମାନେ ଅଛେ ଇଆଡ଼େ, ସେଟାକେ ତ ରିପ୍ରେଜେଣ୍ଟ କରି ନାଇଁ ପାରେ ନା ମୁଇଁ। ତାର୍ ଲାଗି ମତେ କାଣା ମିଲବା? ମତେ କାଣା ଦରକାର? ଗୋଟେ positive square root of m ଦରକାର, ଆଉ ଗୋଟେ negative square root of m ଦରକାର। ତ ମୁଇଁ ଯଦି ଏନ୍ତା, ମୋର୍ ଯଦି କ୍ୱେଶ୍ଚିନ୍ ଏନ୍ତା ଥିତା, okay, positive, negative square root of m can be represent in the number line, ତାହେଲେ ଇ ଯେନ୍ କ୍ୱେଶ୍ଚିନ୍ ନମ୍ବର 2 1ର ସେକେଣ୍ଡ ବିଟ୍ଟା ଠିକ୍ ହେଇଥିତା, ଠିକ୍ ହେ। ତ ଖାଲି ଆମକେ କାଣା ଦେଇଛେ? ଖାଲି ପଜିଟିଭ, ଖାଲି ରୁଟ୍ ଓଭର m ଦେଇଛେ। ଖାଲି root over of m means positive square root of m। ତ negative square root of m ମତେ ନାଇଁ ମିଲେ ଯଦି ଇଟାର ସ୍କୋୟାର ରୁଟ୍ କର୍ମି ବେଲେ, ଠିକ୍ ହେ। ତ ହେଥିର୍ଲାଗି ତାର ଆନ୍ସର ହେବା ନୋ। 3 ନମ୍ବର କାଣା ଅଛେ? Every real number is an irrational number. ଏଟା ବି ନୋ ହେବା। ଯଦି 4 ଗୁଟେ, ଏଟା ବି ରିଏଲ୍ ନମ୍ବର, ତ ଏଟା ଇରେସନାଲ ହେବା, not a irrational, ଠିକ୍ ହେ। ଦେନ୍ 2 by 3, 2 by 3 ଗୋଟେ ବି କାଣା ରିଏଲ୍ ନମ୍ବର, ବଟ୍ ଏଟା ଇରେସନାଲ ନେସ୍। ଓକେ, କ୍ୱେଶ୍ଚିନ୍ ନମ୍ବର 2 ଦେଖ। କ୍ୱେଶ୍ଚିନ୍ ନମ୍ବର 2 ତମକେ କାଣା କହୁଛେ? Are the square root of all positive numbers are irrational? If not, then give an example of the following square root of the irrational number. ଦେଖ, ଏଇଟା ତ ଏଇଟା ହେବା କାଣା? କ୍ୱେଶ୍ଚିନ୍ ନମ୍ବର 2ଟା ହେବା ବି ନୋ। ଦେଖ, ସବୁ ଅଲ୍ ପଜିଟିଭ୍ ନମ୍ବରର ସ୍କୋୟାର ରୁଟ୍ଟା not irrational, ଠିକ୍ ହେ। ଯେନ୍ତା କି ତମେ ନିଜ ସ୍କୋୟାର ରୁଟ୍ ଅଫ୍ 4 କେତେ ହେବା? Square root of 4, 2। Square root of 9 କେତେ? 3। ସ୍କୋୟାର ରୁଟ୍ ଅଫ୍ 16 କେତେ? 4। ଇ ସ୍କୋୟାର ସେ କହୁଛେ all positive square root of a number are irrational. ତ ଇମାନଙ୍କର ଯେନ୍ ସ୍କୋୟାର ରୁଟ୍ ହେଲା, ଇମାନ ତ ରେସନାଲ ନମ୍ବର ନା, ଓକେ, ତ ଏଇଟା ନୋ ହେବା। ଦେଖ, ରୁଟ୍ 7 କାଣା? ଏଇଟା ଗୋଟେ, ଏଇଟା ହେଲା ତମର ନ୍ୟାଚୁରାଲ ନମ୍ବର, ତାର ସ୍କୋୟାର କରିଦେଲେ ମତେ ଇରେସନାଲ ମିଲୁଛେ, ତ କଣ୍ଟ୍ରାଡିକ୍ଟ ଷ୍ଟେଟମେଣ୍ଟ ହେଇଗଲା ନା, ହେଥିର୍ଲାଗି ନୋ ହେବା। କ୍ୱେଶ୍ଚିନ୍ ନମ୍ବର 3 କାଣା କହିଛେ? Show how root 5 can be represented in number line. Root 5 କେ ତମକେ ରିପ୍ରେଜେଣ୍ଟ କରବାର ଅଛି, ଠିକ୍ ହେ। ତ ରୁଟ୍ 5 କେ ଯଦି ମୁଇଁ ସ୍କୋୟାର ପକାବି, କେତେ ହେବା? ଖାଲି 5 ହେବା। ଖାଲି 5 ମାନେ କେତେ? 4 ପ୍ଲସ୍ 1। ଇ 4 କେ କେନ୍ତା ଲେଖି ପାରବି? ପାଇଥାଗୋରସ୍ ଥିଓରମ୍ ହିସାବେ 2 ର ସ୍କୋୟାର, ଆଉ 1 କେ କେନ୍ତା ଲେଖା ହେବା? 1 ର ସ୍କୋୟାର। ତ ରୁଟ୍ 5 ର ସ୍କୋୟାର ମତେ ମିଲଲା 2 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର। ଖାଲି ରୁଟ୍ 5 କେତେ ମିଲବା? ସ୍କୋୟାର ରୁଟ୍ ଅଫ୍ 2 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର, ଠିକ୍ ହେ। ଏନ୍ତା ନମ୍ବର ଲାଇନ୍ ନିଅ, ଏଟା ହେଲା 0, ଏଟା ହେଲା 1, ଏଟା ହେଲା 2। ଓକେ, ତ ଏଟା A point ଦେଇଦିଅ 2ରେ, ଇନ ଗୋଟେ 90 ଡିଗ୍ରୀ କର, ପରପେଣ୍ଡିକୁଲାର କର, ଇନକେ ପରପେଣ୍ଡିକୁଲାର ଟାଣ। ଏଟା ହେଲା ସପୋଜ B point, ଏଟା ହେଲା 1 ୟୁନିଟ୍, OB ହେଇଗଲା ତମର ରୁଟ୍ 5 ୟୁନିଟ୍। ଇ ରୁଟ୍ 5 ୟୁନିଟ୍ କେ ଯେନ୍ ତମର ଷ୍ଟ୍ରେଟ୍ ଲାଇନ୍ ଅଛେ, ଇ ଷ୍ଟ୍ରେଟ୍ ଲାଇନ୍ରେ ଏବେ ଗୋଟେ ଆର୍କ ବନାନ୍ତି ଗୋଟେ, ଏଟାକେ ରେଡ଼ିୟସ୍ ନେଇକରି ଏନ୍ତା ଗୋଟେ ଆର୍କ ବନାବ, ଇ ଆର୍କଟା ଏନ୍ତା କରବ, ଏଟା ହେଲା C point. ତ OC distance will be your root 5 unit, ଠିକ୍ ହେ। ଏବେ ଲାଷ୍ଟରେ କାଣା ଅଛେ? କ୍ଲାସରୁମ୍ ଆକ୍ଟିଭିଟି ଗୋଟେ ଅଛେ। ସେ କ୍ଲାସରୁମ୍ ଆକ୍ଟିଭିଟିରେ ରୁଟ୍ 5, ରୁଟ୍ 4, ରୁଟ୍ 7 ଜାଣା ଜାଣା କରବାର ଅଛେ କହିଛେ, କରବ ଆଉ। ଓକେ, ତ ନେକ୍ସଟ ଟାଇମ୍ ଆମେ କାଣା ପଢ଼ମୁ? 1.3 ଏକ୍ସରସାଇଜର ଯେତ୍କି ବି ଥିଓରି ପତ୍ର ଅଛେ, ଅପରେସନ୍ ଅଫ୍ ରିଅଲ୍ ନମ୍ବର ସବୁ ପଢ଼ମା। Okay, thank you, take care.